ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏତେ କଥା କହିବା ଭିତରେ ଗୋଟିଏ ଆପଣଙ୍କୁ ସାର କଥା କହୁଛି, କାହିଁକି କଳିଯୁଗରେ ଭଗବାନ ଆସିବେ ନାହିଁ। ମୁଁ ମାଳିକା କଥା କହୁଛି। ମାଳିକାକାର ସମସ୍ତେ କହୁଛନ୍ତି ଆମକୁ ତ, ଆମେ ତ ମାଳିକା ଜାଣିଛୁ କି ନ ଜାଣିଛୁ, ତ ଆମକୁ ସେ ବି କିଛି କହୁଛନ୍ତି, କିନ୍ତୁ ଆମେ ଟିକେ ଭଗବାନଙ୍କ କଥାକୁ ଅନୁଭବ କରିପାରୁ। ଯେମିତି ଆପଣଙ୍କର ପୂର୍ବରୁ ଦେଖିଲେ ଯେ ପ୍ରତ୍ୟେକ ଗାଁରେ 80 ଜଣ ଅଛନ୍ତି। ଆପଣଙ୍କର 40 ବର୍ଷ ତଳେ 80 ଜଣ ଥିଲେ, ବର୍ତ୍ତମାନ 100କୁ 100 ହେଇଗଲେ। ତେଣୁ 100କୁ 100 ହେଲେ ମାନେ ତା ଭିତରେ ଆପଣଙ୍କର ନିହାତି 5 ଜଣ ଅଛନ୍ତି ନା। ଆଉ ଆପଣ ଦେଖିବେ ଯେତେ ଆପଣଙ୍କର ଧରନ୍ତୁ 20 ଜଣ ଖରାପ ସାଙ୍ଗ ଅଛନ୍ତି, ତାଙ୍କ ଭିତରେ ଜଣେ ହେଉଛି ହୃଦୟବାନ ଥିବ, ସେମିତି ଅଛନ୍ତି। ତେଣୁ ଭଗବାନ ବର୍ତ୍ତମାନ କ'ଣ କଲେ ନା, ଭଗବାନ ନ ଆସିବାର କାରଣ ଅଲରେଡ଼ି ହେଇସାରିଛି। କାହିଁକି ହେଇସାରିଛି ନା, ଆପଣ ଯେତେବେଳେ ସତ୍ୟ ଯୁଗରେ ନରସିଂହ ଅବତାର ହେଇକିରି ଆସିଲେ, କାହାକୁ ମାରିବାକୁ? ହିରଣ୍ୟାକ୍ଷକୁ ମାରିବା ପାଇଁ। କାହିଁକି ଆସିଲେ? କ'ଣ ଖୁସିରେ ଆସିଲେ? ସମସ୍ତ ଦେବତା ଯାଇ ପ୍ରାର୍ଥନା କଲେ, ଆଜ୍ଞା ଏଇ ପ୍ରକାର ଏଇଆ ଯେ ବର୍ତ୍ତମାନ ସେ ହିରଣ୍ୟାକ୍ଷ ଏମିତି ଉପଦ୍ରବ କରୁଛି ଯେ ଦେବତାମାନଙ୍କୁ ନେଇକରି ପାଦ ତଳେ ଖଟଉଛି। ବର କିଏ ଦେଇଥିଲେ? ଆପଣଙ୍କର ବର କଥା ଆପଣ ଜାଣିଥିବେ, ମୁଁ ବି ଏତେ କହୁନି, ମୁଁ ସମୟ ବେଶୀ ନେବାକୁ ଚାହେଁ ନା। ବର ଦେଇଛନ୍ତି। ଯଦି ବର ଦେଇଛନ୍ତି, କ'ଣ ବର ଦେଇଛନ୍ତି? ବରଦାତା ହେଲେ ଆପଣଙ୍କର କିଏ? ବ୍ରହ୍ମା, ଶିବ, ଏ ଦୁଇ ଜଣ ତ ବର ଦିଅନ୍ତି। ବିଷ୍ଣୁ ତ ଯାହାକୁ ବର ଦେବେ ତାକୁ ଭିକାରୀ କରି ରଖିଥିବେ, ଆଉ ବିଷ୍ଣୁ କାହିଁକି ବର ଦେବେ କି? ମାନେ ନା ଡେଙ୍ଗା ଗଛଟା ହେଲେ ଟେଙ୍ଗା ପାରଟା, ଡେଙ୍ଗା ମୁଣ୍ଡରେ ଟେଙ୍ଗା ପାର, ଡେଙ୍ଗାରେ ବଢ଼େ ସଜନା ଗଛ, ପବନ ହେଲେ ଭାଙ୍ଗିବ। ଡେଙ୍ଗାରେ ବଢ଼େ କଦଳୀ ଗଛ, ପବନ ହେଲେ ଭାଙ୍ଗିବ। ତେଣୁ ଆପଣଙ୍କର ବିଷ୍ଣୁ ଯେଉଁ ବର ଦିଅନ୍ତି, ସିଏ ଡେଙ୍ଗା କରେଇ ଦେବେନି। ଡେଙ୍ଗା ମାନେ ଅହଙ୍କାର ପୁରେଇ ଦେବେନି। ପ୍ରଥମ ହେଉଛି ଭଗବାନ ଗୋଟିଏ ଜିନିଷରେ ମାରନ୍ତି, ଅହଙ୍କାର ପଶିଲେ। ଅହଙ୍କାର ଯଦି ଆସିଗଲା, ଭଗବାନ ସେଇଟାକୁ ଖାଲି ଖୋଜନ୍ତି କେମିତି ତା ଭିତରେ ଅହଙ୍କାରଟା ପଶୁ। ଅହଙ୍କାର ନ ପଶିଲେ ହବନି। କାରଣ ଆପଣ ଜାଣିଥିବେ, ଶିଶୁପାଳକୁ ଯେତେବେଳେ ମାରିଲେ, 99 ଥର ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଅପମାନ କରିଛି। ଭୀମ, ଅର୍ଜୁନ, ନକୁଳ, ସହଦେବ ତମତମ ହେଇଛନ୍ତି, ଭଗବାନ ଶୁଣିନାହାନ୍ତି। କାରଣ ଭଗବାନ ଜାଣିଥିଲେ 100 ଥର ହେଇଗଲେ ତାର ଡ୍ୟୁ ସରିଯିବ। ସେଥିପାଇଁ ଗୋଟିଏ ମଣିଷର, ଆପଣ ମଣିଷଟାକୁ ଯେତେ ଆପଣଙ୍କର ଧାର୍ମିକ ହଉ, ଆପଣଙ୍କର ସେ ଚରିତ୍ରବାନ ହଉ ବା ବଦଗୁଣବାଲା ହଉ, ସିଏ ସବୁବେଳେ ଭଗବାନ ଚାହାନ୍ତି ତା ଭିତରେ ମୁଁ ଟିକେ ଅହଙ୍କାରଟାକୁ କେମିତି ପଶୁ। ଅହଙ୍କାର ପୁରେଇବା ପାଇଁ ଯେତେ ଗୁଡ଼ିଏ ଆପଣଙ୍କର ସାମାଜିକ ବିଧିବଦ୍ଧ ବ୍ୟବସ୍ଥା ଅଛି, ଅହଙ୍କାର ପଶିଲେ ସରିଲା। ଆଉ ଅହଙ୍କାର ପଶିବ ମାନେ କଦଳୀ ଗଛ ବା ସଜନା ଗଛ ଭଳିଆ ପବନ ଆସିଲେ ଭାଙ୍ଗିବ। ତେଣୁ ସେଥିପାଇଁ ଆପଣଙ୍କର କ'ଣ କରିଲେ, ବର ଯିଏ ଦେଇଥିଲେ, ବ୍ରହ୍ମା ବୋଧେ ବର ଦେଇଥିଲେ, ବ୍ରହ୍ମା ବର ଦେଇଛନ୍ତି। ମାନେ ଏମିତି ବର ବ୍ୟବହାର କରିକିରି ଦେବତାଙ୍କୁ ତପସ୍ୟା କରି ଆଣିଛନ୍ତି। ବର୍ତ୍ତମାନ ବି ଆମର ଆଣିଛନ୍ତି ବହୁତ, ଏଇ ବର୍ତ୍ତମାନ ସମାଜରେ ସାଧୁ ବି ଆଣିଛନ୍ତି, ବୁଝିଲେ? ବର୍ତ୍ତମାନ ସମାଜରେ ଯେଉଁ ସାଧୁ ଆମର ଅଛନ୍ତି, ସାଧୁ ମହାତ୍ମା, ସେ ଆଣିଛନ୍ତି ବର ସେଇଭଳି। ମାନେ ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ଦେବତା ହାତରେ ମରିବନି, ମାନବ ହାତରେ ମରିବନି, ପାଣିରେ ବୁଡ଼ିବନି, ଦିନରେ ମରିବନି, ରାତିରେ ମରିବନି। ମାନେ କୋଉ ଅସ୍ତ୍ର ଶସ୍ତ୍ରରେ ମରିବନି, ଦିନରେ ରାତିରେ ମରିବନି, ନା ମରିବ କେତେବେଳେ? ଏଭଳି ବର ଦେଇଛନ୍ତି ଦେବତା। ଯଦି ସେତେବେଳେ ହିରଣ୍ୟାକ୍ଷକୁ ଏଭଳି ବର ଦେଲେ, ବର୍ତ୍ତମାନ ଆମର ଯେଉଁ ଦେବାଦେବୀଙ୍କୁ ଯିଏ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ସିଏ ସେଭଳି ବି ବର ପାଇଛନ୍ତି। ଆପଣ ଦେଖନ୍ତୁ, ଜଣ ଜଣଙ୍କ ପଛରେ ଆପଣ ଯେତେ ଲାଗନ୍ତି ତାଙ୍କର କିଛି କରିପାରିବେନି, କାରଣ ସେ ବର ପାଇଛନ୍ତି ନା, ସେ ସେଭଳି ସନ୍ତୁଷ୍ଟ କରିକିରି ଆଣିଛନ୍ତି। ଆମେ ଯାଇପାରୁନା ସେ ଯାକେ, ଆମେ ଯାଇପାରୁନା। ଆମେ ଯେତେବେଳେ ସେ ଯାକେ ଯାଇପାରୁନା, ମାନେ ସିଏ ଯାହା କହୁଛନ୍ତି ହଉଛି, ସିଏ ଯାହା ଚାହୁଁଛନ୍ତି କରୁଛନ୍ତି, ଆମେ କିଛି କରିପାରୁନା। ତେଣୁ ସେ ସେଭଳି ମନେଇକିରି ବର ଆଣିଛନ୍ତି। ତାପରେ ବି ଆହୁରି ଅଛି ସନ୍ଧି କଥା, ବୁଝିଲେ କି? ସନ୍ଧି କଥା ଅଛି, ସେଗୁଡ଼ା ଏତେ ଖୋଲିଲେ କିଏ କ'ଣ ଖରାପ ଭାବିବେ। ସନ୍ଧି କଥା କ'ଣ ଯେ ତପସ୍ୟା କରିକିରି ସନ୍ତୁଷ୍ଟ ଭଗବାନଙ୍କୁ କରନ୍ତି କିଏ? ତଥାପି ଖୋଲି ଦଉଛି କଥା। ଭଗବାନଙ୍କୁ ତପସ୍ୟା କରିକିରି ସନ୍ତୁଷ୍ଟ କରିବା ପରେ କିଏ? ଯୁଗେ ଯୁଗେ ଦେଖିବେ ଅସୁରମାନେ ତପସ୍ୟା କରିକିରି ସନ୍ତୁଷ୍ଟ କରିଛନ୍ତି ଏବଂ ଦେବତାଙ୍କ ଠାରୁ ବର ଆଣିକିରି ଉପଦ୍ରବ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ସେଇଆ, ବର୍ତ୍ତମାନ ଦେଖନ୍ତୁ ଆପଣ ପ୍ରାକ୍ଟିକାଲ ଦେଖନ୍ତୁ ସେଇଆ। ତପସ୍ୟା କରିବେ, କେବଳ କଠୋର ତପସ୍ୟା କରିପାରିବେ ଅସୁରମାନେ। ବର୍ତ୍ତମାନ ଯେଉଁ ଆମର ସାଧୁସନ୍ଥ ଅଛନ୍ତି, ସିଏ ତ ଯେଉଁ ବର ଆଣିଛନ୍ତି ସମାଜ କଲ୍ୟାଣ କାମରେ ଲଗେଇବା ପରିବର୍ତ୍ତେ ସମାଜରେ ବେକଲ୍ୟାଣ କାମରେ ଲଗାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଶକ୍ତି ଆଣିଛନ୍ତି, ଶକ୍ତି ଆପଣଙ୍କର ଆଣିଛନ୍ତି। ପାଠ ଗୋଟେ କ୍ଲାସ୍ ପଢ଼ା ସବୁ ସମାନ, ମାଷ୍ଟର ଗୋଟିଏ, କିନ୍ତୁ ଫାର୍ଷ୍ଟ କ୍ଲାସ୍ ଯିଏ ପାଇବା କଥା ପାଇଛି, କାରଣ ସିଏ ମନ ଧ୍ୟାନ ଦେଇକରି ଶୁଣିଛି, ଜାଣିଛି। ସେମିତି ଆପଣଙ୍କର ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସିଏ ସେଭଳି ତପସ୍ୟା କରିକି ଆଣିଛନ୍ତି। କିନ୍ତୁ ସେମାନଙ୍କୁ ବିନାଶ କରିବା ପାଇଁ ତାଙ୍କ ଭିତରେ ଭଗବାନ ଏଇ ଯେଉଁ ଗର୍ବ ବା ଅହଙ୍କାରକୁ ପୁରେଇ ଦିଅନ୍ତି। ଗର୍ବ ଅହଙ୍କାର ପୁରେଇଲା ପରେ ବିନାଶ ହୁଏ, ନହେଲେ ତାଙ୍କୁ ଏତେ ଶୀଘ୍ର ବିନାଶ କରିହେବନି।
ଠିକ୍ ଅଛି, ଆମେ ଫେର ସେଇ ପଳେଇବା। ଆପଣଙ୍କର ଯେତେବେଳେ ହିରଣ୍ୟାକ୍ଷ ଏଇଭଳି ବର ଆଣିଛି, ମାନେ ଆଉ ସେ କଳ୍ପନା କରିନଥିଲା ଯେ ମରିବ ବୋଲି, କସ୍ମିନ କାଳ ଭିତରେ ଭାବିନଥିଲା ମରିବ ବୋଲି ହିରଣ୍ୟାକ୍ଷ। ହେଲା କ'ଣ, ଭକ୍ତ ପ୍ରହ୍ଲାଦ ନିଜର ପୁତ୍ର, ସେ କ'ଣ କଲେ ପ୍ରଭୁ ନା, ମୁଁ ଯେଉଁ ଟିକେ ପୂର୍ବ ଆପଣଙ୍କର ଆଗ ବାଇଟରେ କହିଥିଲି, ମଦାତ୍ମା ସର୍ବଭୂତାତ୍ମା ମଦଗୁରୁ ଜଗତ ଗୁରୁ। ଆଉ ଗୋଟେ ପଦ ଅଛି, କାଷ୍ଠ ପାଷାଣ ତରୁତୃଣ ସକଳ ଗୋଟେ ନାରାୟଣ, ଭାଗବତ ବାଣୀ ଆଜ୍ଞା, ତା ଦେହରେ ଲେଖା ହେଇଛି ନା? କାଷ୍ଠ ପାଷାଣ ତରୁତୃଣ ସକଳ ଗୋଟେ ନାରାୟଣ, ଏ କଥା ମୁଁ ଯେତେବେଳେ ବି ପଢ଼ିଲି ଭାଗବତରେ, ମୋର ବିଶ୍ୱାସ ହଉନଥିଲା। ମୁଁ ଭାଗବତ ତ ଏବେ ପଢ଼ୁନାହିଁ ନା, ପିଲାବେଳକୁ ପଢ଼ୁଛି, ବିଶ୍ୱାସ ହେଇନଥିଲା, ମନେ ରଖିପାରୁନି। ମନେ ରଖିବି କାହିଁ, ମୁଁ କ'ଣ ପ୍ରବଚନ ଦଉଛି ନା ମୁଁ ପଣ୍ଡିତ ହେଇଛି ଲଢ଼େଇ କରୁଛି, ଜ୍ଞାନ ଅଧିକା ଜ୍ଞାନ ବୋଲି ଦେଖେଇବୁ, ସେମିତି ତ ନାହିଁ। ଆଉ ପାଟିରେ ଯାହା ଆସୁଛି କହିଯାଉଛି, ଯାହା ପ୍ରଭୁ କହିଦେଉଛି, ମୁଁ ପଶିକିରି କହିଦେଉଛନ୍ତି କହିଯାଉଛି। ଆପଣ ମୁଁ କହିଲି କାଷ୍ଠ ପାଷାଣ ତରୁତୃଣ ସକଳ ଗୋଟେ ନାରାୟଣ କେମିତି ରହିଲା? କାଷ୍ଠ କହିଲେ କାଠ, କାଠ ଗଛରେ ଯଦି ଅଛି, ହଁ ଗଛର ଜୀବନୀ ଶକ୍ତି ଅଛି, ତା ଦେହରେ ନାରାୟଣ ଥିବେ, କାହିଁକିନା ଜୀବନ ଶକ୍ତି ଅଛି ନା, ଗଛଟାକୁ କାଟିଦେଲେ ମରିଯିବ। କାଠ କହିଲେ ଶୁଖିଲା କାଠରେ କ'ଣ ନାରାୟଣଙ୍କ ଶକ୍ତି ଅଛି? ଫେର ଦେଖ ସେଠୁ ମାନେ ଏ ଭାବନା ସବୁ ମୋର ଥିଲା। ମୋର ସେଟା ଭାଗବତ ପଢ଼ିବା ଭିତରେ ମୁଁ ଜାଣିଥିଲି ଯେ ଏ ଜିନିଷ ବୋଧେ ଠିକ୍ ନୁହେଁ। ତରୁ ତୃଣ କାଠ ପାଷାଣ, ତରୁ ତୃଣ ପଥର ଦେହରେ କ'ଣ ଭଗବାନଙ୍କ ଶକ୍ତି ଅଛି ନା କାଠ ଦେହରେ ଅଛି? ତରୁ ତୃଣ ଦେହରେ ଅଛି। ଅର୍ଥାତ୍ ଗଛ, ବଡ଼ ଗଛଟି ହଉ ଛୋଟ ଗଛଟି, ଘାସ ଗଛଟି ହେଲେ ବି ଅଛି, କିନ୍ତୁ କାଷ୍ଠ ପାଷାଣରେ ଥିଲା ବୋଲି ମୋର ବିଶ୍ୱାସ ନଥିଲା। କେମିତି ହେଲା ନା ନିଜକୁ ନିଜ ଅନୁଭବ, ଅନୁଭବକୁ ସତ୍ୟ କହି କହେ ଅଭିରାମ ଭାଇ, ଠାକୁର ଅଭିରାମ ପରମହଂସ କହିଛନ୍ତି ତାଙ୍କ ଭଜନ। ମୁଁ ଦେଖିଲି ଆପଣଙ୍କର ଶୁଖିଲା କାଠ ଦେହରେ ତ ବହୁତ ଆମର, ଧରନ୍ତୁ ଆମର ଯେଉଁ ପ୍ରଭୁ ଜଗନ୍ନାଥ, ସିଏ ଗଛ ଆମର ଦାରୁ କଟାଗଲେ, କଟା ହେଇକରି ବିଗ୍ରହ ତିଆରି ହେଲେ ରହିଛନ୍ତି। ବର୍ତ୍ତମାନ ତ ଆପଣଙ୍କର ଯଦି ଆମେ କହିବା, ମାନେ ପ୍ରଭୁଙ୍କ କଥା ତ କହିହେବନି, ଆମେ ଯଦି କହିବା ବର୍ତ୍ତମାନ ପ୍ରଭୁ ଆମର ଶୁଖୁଲା ଦାରୁରେ, ଯେମିତି ଗଛ ଆପଣଙ୍କର ପୂର୍ବରୁ ଥିଲା ସେମିତି କ'ଣ ଅଛି କି? ଏଠି ମୋର ବିଶ୍ୱାସ ହେଲା ନାହିଁ, ପ୍ରଭୁ ହେଉଛନ୍ତି ଶୁଖୁଲା ଦାରୁରେ ଅଛନ୍ତି, ମାନେ ଏଇ କଥା ଭାଗବତରେ ଲେଖା ହେଇଛି, କାଷ୍ଠ ପାଷାଣ ତରୁତୃଣ ସକଳ ଗୋଟେ ନାରାୟଣ। ଯଦି ସ୍ୱୟଂ ପ୍ରଭୁ ଜଗନ୍ନାଥ ଆମର ଶୁଷ୍କ ଏଥର ଅଛନ୍ତି ଦାରୁ ବ୍ରହ୍ମ ଭିତରେ, ତାହେଲେ ଠିକ୍। ଆଚ୍ଛା, ପାଷାଣ ଭିତରେ, ପାଷାଣ କଥାଟାର ପ୍ରମାଣ ପାଇନି ଆପଣଙ୍କର ଯେତେବେଳେ ହିରଣ୍ୟାକ୍ଷ ବିଦାରଣ କଥା କହିଲେ, ହିରଣ୍ୟାକ୍ଷକୁ ବିଦାରଣ କଲେ, ସେଟାକୁ ଯେତେବେଳେ ପଢ଼ିଲି ମୁଁ ପାଷାଣ ଭିତରେ ବି ଅଛନ୍ତି। କାରଣ ଆପଣ ଜାଣିଥିବେ ଯେତେବେଳେ କହିଛି କୋଉଠି ତ ପ୍ରଭୁ ଅଛି, ହିରଣ୍ୟାକ୍ଷ କହିଛି, ଆପଣଙ୍କର ପ୍ରହ୍ଲାଦ କହିଛି ମୋ ପ୍ରଭୁ ସର୍ବତ୍ର ବିଦ୍ୟମାନ, ଯେଉଁଟାକି ଭାଗବତରେ ପ୍ରମାଣ ଆସିଲା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସେମିତି କହିଲା ତୋ ପ୍ରଭୁ କୋଉଠି ଅଛି ଦେଖା, କୋଉଠି ଅଛି ପ୍ରଭୁ? କହିଲା ପ୍ରଭୁ ଆଡ଼େ ଅଛନ୍ତି। କହିଲା କୋଉଠି? ଏଇ ସେଇଠି ଅଛି। କହିଲା ଏଇ ଖମ୍ବରେ ଅଛି। ହଁ ଅଛି। ଖମ୍ବକୁ ଆପଣଙ୍କର ସେଇ ଯୋଉ ଖଣ୍ଡା ଦିହରେ ଚଟେଇ ପକେଇଲେ, ପ୍ରଭୁ ବାହାରିଲେ। ପ୍ରଭୁ ଯେତେବେଳେ ବାହାରିଲେ ଆପଣଙ୍କର ସେଠି କ'ଣ ହେଲା ନା ପ୍ରଭୁ ବାହାରିକିରି କି ରୂପରେ ଆସିଲେ? ନରସିଂହ ଅବତାର। ନର ଆଉ ସିଂହ, ପେଟ ଠାରୁ ତଳ ଯାକେ ରହିଲେ ନର ଆଉ ଆଡ଼କୁ ରହିଲେ ସିଂହ। ମାନେ ଯୋଉ ରୂପଟା କି ଅବର୍ଣ୍ଣନୀୟ ରୂପ। ସେଥିପାଇଁ ମାନେ ପ୍ରଭୁଙ୍କ କଥା ପଢ଼ିଲେ ମାନେ ପ୍ରଭୁ କ'ଣ ନ କରିପାରନ୍ତି ଆଉ ପ୍ରଭୁଙ୍କ କତିରେ କୋଉଟା ଅସମ୍ଭବ, ତାକୁ ଯିଏ ଅନୁଭବ କରିଛନ୍ତି ସେମାନେ ହେଉଛି ଜାଣିବେ। କିନ୍ତୁ ଆମେ ତାକୁ ଅନୁଭବ କରୁଛୁ ନା, ତେଣୁ ପ୍ରଭୁ ହେଉଛି ସବୁକିଛି କରିପାରନ୍ତି। ତାହେଲେ ଆପଣଙ୍କର ବିଦାରଣ କଲେ କେମିତି ନା ଆପଣଙ୍କର ଦିନରେ ମରିବନି, ରାତିରେ ମରିବନି, ଦେବତା ହାତରେ ମରିବନି, ଅସୁର ହାତରେ ମରିବନି, ମାନବ ଦାନବ ଯେତେ ଯିଏ ରହିଲେ ମରିବନି। ପ୍ରଭୁ ସେଠି ଯୋଉ ରୂପ ଟିକେ ଧାରଣ କଲେ, ଅଧା ସିଂହ ଆଉ ଅଧା ନର। ଆଚ୍ଛା, ଅସ୍ତ୍ରଶସ୍ତ୍ରରେ ମରିବନି, ଅସ୍ତ୍ରଶସ୍ତ୍ର କଥା ପଡ଼ିଛି ନା, ମାନେ ସବୁରି ମୂଳରେ ଭଗବାନଙ୍କର ହାତ କେମିତି ରହୁଛି ଆପଣମାନେ ଟିକେ ଚିନ୍ତା କରନ୍ତୁ, ମାନେ ଅନୁଭବ କଲେ ଜାଣିବେ, ମୁହଁରେ କହିଲେ ହବନି। ପ୍ରତ୍ୟେକ ମୂଳରେ ଭଗବାନଙ୍କର ସତ୍ତା ଅଛି। ପ୍ରତ୍ୟେକ କଥା, ଆମ ଭାବନା, ଆମ ଚିନ୍ତନ, ଆମ କର୍ମ, ଆମ ଧର୍ମ, ଆମ ଖାଇବା, ଆମ ଶୋଇବା, ଆମ ପିଇବା, ସବୁଥିରେ ଭଗବାନଙ୍କ ସତ୍ତା ଅଛି। ଦିନରେ ମରିବନି କି ରାତିରେ ମରିବନି, କଣ୍ଡିସନ କରିଛି। ଅସ୍ତ୍ରଶସ୍ତ୍ରରେ ମରିବନି, ଆଉ ମଣିଷ ଦେବତା ନର ଅସୁର କାହା ହାତରେ ତ ମରିବନି। ତେଣୁ ପ୍ରଭୁ ସେଠି ପ୍ରଥମ ଆଗେ ରୂପଟା ଧାରଣ କଲେ, ନା ମୁଁ ସିଂହ ନା ମୁଁ ନର, ମୋତେ ନର କହିପାରିବୁନି କି ସିଂହ କହିପାରିବୁନି। ଦିନରେ ମରିବନି, ରାତିରେ ମରିବନି, ସନ୍ଧ୍ୟାବେଳଟା କହିନି। ଏଠୁ କ'ଣ କଲେ? ସନ୍ଧ୍ୟାବେଳ ଅସ୍ତ୍ରଶସ୍ତ୍ରରେ ମରିବୁନୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମରିବୁନୁ। ଠିକ ଅଛି ବାପା, ତୁ ସ୍ୱର୍ଗରେ ମରିବୁନୁ କି ପାତାଳରେ ମରିବୁନୁ, ଅଗ୍ନି ଫଗ୍ନି କଥା ତ ଛାଡ଼, ଅଗ୍ନି ସେ ଯେତେ ବର ସବୁ ମାଗି ନେଇଛି। ସ୍ୱର୍ଗରେ ମରିବୁନୁ, ମର୍ତ୍ତ୍ୟରେ ମରିବୁନୁ, ପାତାଳରେ ମରିବୁନୁ, ଏଇ ତ କଥା। ମୁଁ ତ ଏକରେ ନର ନୁହଁ କି ସିଂହ ନୁହଁ, ମୁଁ ପଶୁ ନୁହଁ କି ମଣିଷ ନୁହେଁ। ଆଚ୍ଛା, ବର୍ତ୍ତମାନ ତୁ କହିଥିଲୁ ଦିନ ଆଉ ରାତିରେ ମରିବୁନୁ, ବର୍ତ୍ତମାନ ଦିନ ନୁହେଁ କି ରାତି ନୁହେଁ, ସନ୍ଧ୍ୟାବେଳ। ତାପରେ ତୁ କହିଥିଲୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମରିବୁନୁ, ଠିକ ଅଛି, ମୋ ଗୋଡ଼ରେ ଶୋ, ଟାଣି ଆଣିଲେ ଶୋଇବୁ। ହେଲେ ଅସ୍ତ୍ର ଶସ୍ତ୍ରରେ ମରିବୁନୁ କହିଥିଲୁ, ନଖରେ ମରିବା କଥା ତ କହିନୁ। ହିରଣ୍ୟାକ୍ଷର ଅନନ୍ତ ବିଦାରଣ କରି କ'ଣ କଲେ? ତେଣୁ ସେଇ ଭଗବାନଙ୍କୁ ଆମେ ହସ ମାଡ଼ୁଛି ଗୋଟେ କଥା, କୁକୁର ପ୍ରତି ସାବଧାନ କିନ୍ତୁ ଭଗବାନଙ୍କ ପ୍ରତି ସାବଧାନ। ଯଦି ଭଗବାନଙ୍କ ପ୍ରତି କିଏ ସାବଧାନ ଥାଆନ୍ତେ, ଆପଣ ଦେଖନ୍ତୁ ମନ୍ଦିରରୁ ସବୁ ଯୋଉ ଚୋରି ହଉଛି, କୋଉଠି ଘଣ୍ଟ ପଳେଇଗଲାଣି, କୋଉଠି ପଇସା ବାକ୍ସ କିଏ ନେଇଗଲାଣି, ଯାଆନ୍ତା। କୁକୁର ଯୋଉଠି ବନ୍ଧା ହେଇଛି, ଯଦି ବାବୁ ଘର ଆଗରେ ଲେଖା ହେଇଛି କୁକୁର ପ୍ରତି ସାବଧାନ, ସେଠି କିଏ ଯିବ? ଚୋର ଯିବ କହିଲେ? ତେଣୁ ଆମେ କୁକୁରକୁ ଡରୁଛେ, ଭଗବାନଙ୍କୁ ଡରୁଛେ। ତେଣୁ ସେଭଳି ଭଗବାନ ତାଙ୍କ ସିଷ୍ଟମ ଉପରେ କ'ଣ କ'ଣ ସବୁ କରିଛନ୍ତି, ମୁଁ ଧୀରେ ଧୀରେ ସବୁ ଗୋଟିଏ ଗୋଟିଏ କହିବି, ଯାହାଟା ଅନୁଭବ କରିକି କହିବି, ବୁଝିଲେ? ତେଣୁ ଆପଣଙ୍କର ଯେତେବେଳେ ହିରଣ୍ୟାକ୍ଷକୁ ମାରିଲେ, ଯେତେବେଳେ ବିଭତ୍ସ ରୂପ ହେଲେ, ସେ ବିଭତ୍ସ ରୂପକୁ ଶାନ୍ତ କରିବା ପାଇଁ କି କୌଣସି ଦେବତାମାନଙ୍କର କ୍ଷମତା ନଥିଲା ଯେ ପ୍ରଭୁ ବୋଲି କହିକରି ତାଙ୍କୁ ଏ କରିବା ପାଇଁ। କାହିଁକି ନା ଯଦି ତାଙ୍କ ଆଗକୁ ଯିବାକୁ ସମସ୍ତେ ଭୟ କଲେ। ଆଉ ଅସୁର କଥା କ'ଣ, ଆପଣଙ୍କର ଏଇ ଯେଉଁ ସାମାଜିକ ବଳ, ଦର୍ପ, ଗର୍ବ, ଅହଙ୍କାର, ଲୋକବଳ, ଧନବଳ, ବାହୁବଳ, ଏ ବଳ କିଛି କାମ କରିବନି। ତେଣୁ ପ୍ରଭୁଙ୍କ ବାବଦରେ ଆମକୁ ପ୍ରଥମ ଜାଣିବାକୁ ପଡ଼ିବ। ଆମେ ଏଇ କଥାରେ ଆଗେ ପ୍ରଥମ ଆମକୁ ବୁଝିବାକୁ ପଡ଼ିବ, ଆମେ କୁକୁର ପ୍ରତି ସାବଧାନ ଯେମିତି ଚୋର ରହିଯାଉଛି, ଠାକୁରଙ୍କ ପ୍ରତି ସାବଧାନ ରହୁନେ, ଆମେ ବି ସେଇଆ। ଆମେ ଯଦି କୌଣସି ଜାଗା କାହା ଘରକୁ ଯାଉଛେ, ଚୋର କଥା ତ ଗଲା ଗଲା, ଆମେ ତାଙ୍କ କୁକୁର ଅଛି କ'ଣ ଆମେ ଦେଖା କରିବାକୁ ଯିବା ପୂର୍ବରୁ ଯେଉଁ ସାରଙ୍କୁ କି ବାବୁଙ୍କୁ ଦେଖା କରିବାକୁ ଯିବାକୁ ଯଦି କୁକୁର ଭୁକିଲା, ବାବୁ କି ତାଙ୍କ ଘରେ ଯିଏ ଥିବେ ସେ କୁକୁରକୁ ଧରିଲା ପରେ ଆମେ ସେଠିକି ଯାଇପାରୁଛୁ। ଆମେ କୁକୁରକୁ ଡରୁଛୁ, ଭଗବାନଙ୍କୁ ଡରୁଛୁ। ଯଦି ଭଗବାନଙ୍କୁ ଡରୁଥାନ୍ତେ, ଚୋର ଯେମିତି ଚୋରି କଲା, ଆପଣଙ୍କର ଦେବାଳୟ ଜାଗାରେ ଯେମିତି ବର୍ତ୍ତମାନ ଭ୍ରଷ୍ଟାଚାର ଚାଲିଛି, ସେଭଳି ହେଉନଥାନ୍ତା। ତେଣୁ ଆମେ ଟିକେ ଚେତନା ବଦଳିବା। ଭଗବାନ ସର୍ବଶକ୍ତିମାନ, ତାଙ୍କୁ ଆମେ ଟିକେ କେମିତି ଲୟ କରିବା, ଆମ ମନ, ଆମ ବୁଦ୍ଧି, ଆମ ଚେତନାକୁ ପଚାରିକିରି ଟିକେ ଭୟ ରଖିଲେ ମୁଁ ଭାବୁଛି ଭଲ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।